बेटे को खड़ा कर दीजिए, आपकी कृपा रहेगी। मैं आपका ऋण कभी नहीं भूलूंगा। मेरी बेटियों पे एक ही लड़का है जगन्नाथ। ए जगन्नाथ, तेरी कृपा रहेगी मेरे बेटे पे।
ଜଗାରେ, ମୋ ପୁଅକୁ ବଞ୍ଚେଇ ଦେ ରେ। ଛାତି ଫଟାଇ ନେହୁରା ହେଉଛି ବାପା। ଶ୍ରୀମନ୍ଦିରରେ ଆଜି ସକାଳେ ଦେଖିବାକୁ ମିଳିଛି ଏ ଆବେଗଭରା ଦୃଶ୍ୟ। ଅସୁସ୍ଥ ପୁଅର ଜୀବନ ଭିକ୍ଷା ମାଗୁଛି ବାପାଟିଏ। ସଂସାରର ମାଲିକକୁ ଅଭିମାନ କରି କହୁଛି ନିଜ ମନର କଥା। ଏ ହୃଦୟ ବିଦାରକ ଦୃଶ୍ୟ ଯିଏ ଦେଖିବ, ତା ଆଖିରେ ଲୁହ ଆସିଯିବ। ଶ୍ରୀମନ୍ଦିରରେ ଆଜି ସକାଳେ ଦେଖିବାକୁ ମିଳିଛି ଏ ଆବେଗଭରା ଦୃଶ୍ୟ। ଏକ ଅସୁସ୍ଥ ପୁଅର ଜୀବନ ଭିକ୍ଷା ମାଗୁଛି ବାପାଟିଏ। କୋହଭରା କଣ୍ଠରେ ଛାତି ଫଟାଇ ନେହୁରା ହେଉଛି। ସଂସାରର ମାଲିକ ଜଗତର ନାଥ ଜଗନ୍ନାଥଙ୍କୁ ଅଭିମାନ କରି କହୁଛି ନିଜ ମନର କଥା। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ପୁରୀରେ ଘଟିଛି। ତାକୁ ଯିଏ ଦେଖିବ, ତା ଆଖିରେ ଲୁହ ଆସିଯିବ। ଅସୁସ୍ଥ ପୁଅର ଜୀବନକୁ ଭିକ୍ଷା ମାଗୁଛି ବାପାଟିଏ। ଶ୍ରୀମନ୍ଦିର ସାମ୍ନାରେ ଛାତି ଫଟାଇ ନେହୁରା ହେଉଛି ବାପା। ଏ ଆବେଗଭରା ଦୃଶ୍ୟ ଦେଖିଲେ ଯିଏ ଦେଖିବ, ତା ଆଖିରେ ଲୁହ ଆସିଯିବ। ସଂସାରର ମାଲିକ ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ଅଭିମାନ କରି କହୁଛି ନିଜ ମନର କଥା। ଶ୍ରୀମନ୍ଦିରରେ ସକାଳେ ଦେଖିବାକୁ ମିଳିଛି ଏଭଳି ଆବେଗଭରା ଦୃଶ୍ୟ। ଅସୁସ୍ଥ ପୁଅର ଜୀବନର ଭିକ୍ଷା ମାଗୁଛି ବାପା। ସଂସାରର ମାଲିକଙ୍କୁ ଅଭିମାନ କରି କହୁଛି ନିଜ ମନର କଥା। ଏ ହୃଦୟ ବିଦାରକ ଦୃଶ୍ୟ ଯିଏ ଦେଖିବ, ତା ଆଖିରେ ଲୁହ ଆସିଯିବ। Bureau report, SM news.